ଆଚ୍ଛା, ନୁନି ମାନେ ଆସିଛ?
ହଁ।
ଆଚ୍ଛା, ତୁମେ କାହାକେ ଗୁରୁ ବୋଲିକିରି ଭାବସ?
ମା ବାପା କେ ଆର୍ ଆମକୁ ଯେ ପଢ଼ାସି।
ହ୍ୟାଲୋ।
ହଁ, ଆମର ମାତା ପିତା ଯେ ଆମକୁ ପଢ଼ାସନ୍।
ହେତି ଗୁରୁ ବୋଲଛ?
ହଁ।
ହଁ।
ହେଲେ ମୁଇଁ ସଂସାରର ସମକୁ ଗୁରୁ କରସି।
କେନ୍ତା?
କେନ୍ତା?
ଯାର୍ନୁ ଶିଖବାରଟା ପାଏସି, ତାକେ ଗୁରୁ କରସି। ହେନ୍ତା ବୋଲୁଛ ବୋଲେ ମୁଇଁ ଛେଲ୍, ମେଢ଼ି, କୁକୁର, ବିଲେଇ ସମକୁ ଗୁରୁ ବୋଲି ଭାବସି। ମା। ଆଚ୍ଛା, ଗୁରୁ କୁକୁର କଥା ଟିକେ ଦେଖୁଁ। ଏଁ?
ହଁ।
କୁକୁର କଥା ଗୋଟେ ଦେଖୁଁ। କୁକୁରକେ କାଁ ହେଲେ ଗୁରୁ କରସି ଜାଣିଛ?
କେଁ ହେଲେ?
ଗୁରୁକେ ତମେ କୁକୁରକେ କାଁ ହେଲେ ଘୃଣା କରୁଛ କହ ତ?
କୁକୁର ତ ଗୁହୁ ଖାଏ।
ହେ ତେରେ ତେରେ ତେରେ, ଗୁହୁ ଖାଇସି, ଉଳୁଆ ହେଇଗଲା। ଆଚ୍ଛା ନୁନି, ତୁଇ କୁକୁରା ସେ ଖାଇସୁ?
ମୁଁ ନାଇଁ ଖାଏ।
ତୁଇ ନା ଖା, ତୁଇ ଖାଇସୁ?
ହଁ।
ଖାଇସୁ କି ନି?
ହଁ।
କୁକୁରା ଘୁ ଖାଇସି କି ନି?
କୁକୁରା ଗୁ।
ଯାର୍ ଘରେ ଛୁଆ ପାଞ୍ଚଟା ଥିବେ ଆର୍ ଘରେ ଯଦି ଛୁଆ ମାନେ ଝାଡ଼ା ଫେଡ଼ି ନେଇଥିବେ, ତାର ମା କେ ପକାବାକୁ ନାଇଁ ପଡ଼େ। ତାର କୁକୁରା ଦୁଇ ପଟ ଢିଲି ନେବା ବୋଲେ ସବୁ ସଫା କରି ଖାଇଦେସନ୍।
ଛି, ଆଉ ନାଇଁ ଖାଏ ରେ ବୁଆ।
କାଣା ନାଇଁ ଖାଉ? ଆରେ, ତୋତେ ମୁଁ ତ ଖାଇବା ଲାଗି ମନା ନାଇଁ କରି। କୁକୁରା ଗୁହୁ ବି ଖାଏସି, କୁକୁରା ଶିକାର ତମେ ଖାଏସ?
ହଁ।
କୁକୁର ଗୁହୁ ଖାଏସି, କୁକୁର ତମେ ଘୃଣା କରୁଛ। କୁକୁର କଥା ଶୁଣ, କୁକୁରକେ ମୁଇଁ କାଁ କରି ଗୁରୁ କରସି ଯେ ଟିକେ ପାଲିଆ ଧରବ। ଏଁ?
ହଁ।
କେଉଁ ଲୋକ ବା ନ କରେ ଘୃଣା, ବିଷ୍ଠା ଖାଏ କୁକୁର। କେଉଁ ଲୋକ ବା ନ କରେ ଘୃଣା, ବିଷ୍ଠା ଖାଏ କୁକୁର। କୁକୁଡ଼ା କଣ ବିଷ୍ଠା ନ ଖାଏ, ତା ମାଂସ ଖାଏ ନର। କୁକୁଡ଼ା ବି ଗୁ ଖାଇଲେ ବି ତାର ମାଂସ ମନୁଷ ଖାଏସି। ତୁ ବୋଲି କାଁ ବଡ଼ କଥା ନେବ? ଆରେ, ସ୍ୱାସ୍ଥ୍ୟକୁ ଚାହିଁ ଯାହା ବାରୁଚେ, ଯେ ଯେଉଁ ଖାଦ୍ୟ ଖାଉ, କାମରେ ସିନା ଚିହ୍ନିବା ତାକୁ, କାହାର କେତେ ଭାଉ। କାହାର କେତେ ଭାଉ ଏ ଭାଇ, କାହାର କେତେ ଭାଉ, କାହାର କେତେ ଭାଉ ଏ ଭାଇ, କାହାର କେତେ ଭାଉ। ବୁଝିଲ?
ହଁ।
ଇ କୁକୁଡ଼ା ଖାଏସି, ତୁଇ କୁକୁଡ଼ା ନାଇଁ ଖାଉ। କିନ୍ତୁ ଆମେ କୁକୁଡ଼ା ଖାଏସି ଯେ ତାର ଜହ ଗୁଣ କି କୁକୁଡ଼ା ନାଇଁ ଖାଉ, ତାର ଆମେ ଏଇଟା କେନେ ଦେଖୁ? ତମର କବାର୍ ଦେଖୁଁ ଆମେ। ତୁଇ କେନ୍ତା ପାଠ ଜାଣୁଛୁ, ମା ବାପା କଥା କେନ୍ତା ମାନୁଛୁ, ଗୁରୁଜନ ମାନଙ୍କୁ କେନ୍ତା ମାନୁଛୁ, ତୁଇ କ୍ୟା କବାର୍ କରସୁ, କେତେବେଲେ ଶୋଇଛୁ, କେତେବେଲେ ଉଠସୁ, ତୋର କାର୍ଯ୍ୟକଳାପ କାଣା, ଇଟା ସେଥି ଚିହ୍ନମା। ଆଚ୍ଛା ଦେଖ, ହୀନ କରମ ମଣିଷ କଲେ ତାକୁ କହୁଁ କୁକୁର। କହେସନ୍ କି ନି?
ହଁ।
ଖରାପ କାମ କଲେ ତୁଇ ଗୋଟେ କୁକୁରଟେ କାଏଁ ରେ ବୋଲସନ୍।
ହଁ।
କହେସନ୍ ନେ?
ହଁ।
ଆରେ, ହୀନ କରମ ମଣିଷ କଲେ ତାକୁ କହୁଁ କୁକୁର। କୁକୁର କିନ୍ତୁ କେଡ଼େ କୃତଜ୍ଞ, କୃତଘ୍ନ ଏଇ ନର। ଉପକାରୀର ଉପକାର ଯେ ନାଇଁ ସୁଝିକିରି ଉଲ୍ଟିଆ ତାହାକେ କ୍ଷତି କରି ତାକେ କୃତଘ୍ନ ବୋଲସନ୍। କୁକୁର କୃତଘ୍ନ କବାର୍ ନାଇଁ ଖାଏ, ନାଇଁ କରେ। ଯାର୍ ଖାଏସି ତାର୍ କବାର୍ କରସି। କିନ୍ତୁ ଏଇ ମନୁଷ୍ୟମାନଙ୍କୁ ବିପଦ ବେଲକେ ସାହାଯ୍ୟ ବି କରିଥିବ ଆର୍ ଫେର୍ ସେ ଉଲ୍ଟିଆ ମାଲିକର କ୍ଷତି ବି କରସି। ଇ ମନୁଷ୍ୟ ଏନ୍ତା ଗୁଣ ଅଛି। ଆରେ, ନିମକ ହାରାମ ନୁହେଁ କୁକୁର, ଦାତାର ଗୁଣ ଗାଏ। ନିମକ ହାରାମ ନୁହେଁ କୁକୁର, ଦାତାର ଗୁଣ ଗାଏ। ଯାହାର ଖାଏ ତା ଘରେ ନର ନିଆଁ ଲଗାଇ ଦିଏ। ଆରେ, ନିଆଁ ଲଗାଇ ଦିଏ ହେ ଭାଇ, ନିଆଁ ଲଗାଇ ଦିଏ। ନିଆଁ ଲଗାଇ ଦିଏ ହେ ଭାଇ, ନିଆଁ ଲଗାଇ ଦିଏ। ମନୁଷ୍ୟ ଏନ୍ତା ଦୁର୍ଗୁଣିଆ ଅଛନ୍, ତାହାକେ ବିପଦକେ ସାହାଯ୍ୟ କରିଥିବ ଆଉ ଉଲ୍ଟିଆ ତୁମର ଘରେ ଆସିକି ନିଆଁ ବି ଲଗେଇଦେବା। ଯାହା ଖାଇବା ତାର ମୁହେଁ ବି ହଗବା। ମନୁଷ୍ୟ ଏନ୍ତା ଦୁର୍ଗୁଣ ଅଛି। କିନ୍ତୁ କୁକୁର ପଟେ ତୁମେ ବାନ୍ଧି ନେଇଥିବ, ବେଲା ଯାକେ ନାଇଁ ଢିଲବ ବି, ଢିଲୁନ୍ ସେ ତମକୁ ମତେ ଏତିକି ଯା ଖାଇବାକେ ନାଇଁ କରୁ ବାନ୍ଧିଛୁ ରେ ଶଳା ବୋଲି ତାକେ ଚାବି ନାଇଁ ଯାଏ। କୁଇ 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 କରି ଫେର୍ ମାଲିକର ପାଶେ ଗୁଡ଼େଇ ହେବା। ଖାଇବାର୍କେ ଦେଲେ ଅଭିମାନ ନାଇଁ କରି ଫେର୍ ଖାଇବା। ତୁମେ ଯାହାକେ କବାର୍ ବର୍ଗିସ, ହଲିଆ ରଖିଦିସ, ତାହାକେ ତୁମେ ବେଲାକେ ଖାଇବା ଯାକେ ନାଇଁ ଦେଇଥ ତ ଆର୍ କବାର୍କେ ବର୍ଗି ନେବ। ଖୁବ୍ ଖାଇବା ବେଲକେ ସୋର ନାଇଁ ହୁଏ, ଆଉ ଯାହା କବାର୍ ବର୍ଗୁଛ ମନେ କରେ। ଏନ୍ତା ବି ମାଲିକକେ ଉତ୍ତର ଦେସନ୍। ବୋଲେ କୁକୁରର ଭଲ୍ ଗୁଣ ଅଛେ ନାଇଁ ମନୁଷ୍ୟର ଚଲନ ଠିକ୍ ହେ?
କୁକୁରର ଭଲ ଗୁଣ ଅଛି।
ହେଲେ କୁକୁର ଗୁ ଖାଇସି, ଗୁ ଖାଇଲେ କାଁ ହେଲା? ତାର କାମଟା କେନ୍ତା ବରକସା ଦେଖ। ଆଚ୍ଛା, ମାଲିକ ଘର ଜଗୁ କୁକୁର ସଚ୍ଚା ସେବକ ରୂପେ, ବିଶ୍ୱାସେ ବିଷ ମିଶାଇ ନର ମାଲିକ ତଣ୍ଟି ଚିପେ। ଗୋଟେ ଗାଁନ ଜଣେ ତାର ମାଲିକ ଘରେ ଥିଲା।
ବୁଝିଲ କି ନି?
ହୁଁ।
ରାତି କାଁ କଲା ଜାଣିଛ? ଚାବି କେନ ଥାଇ ଲୁକେଇଥାଏ ଲୁକେଇଥାଏ, ଆର୍ ଅଧରତିଆ ସେ କେନ୍ ଗାଁରେ ଆଇଛି, ତାର ମାଲିକ ଟଣ୍ଟି ଚିପି ନେଇକିରି ଧୋତି ତାର ଜିନିଷ ପତ୍ର ସବୁ ଯା ବୋହି ନେଇକିରି କେନ୍ କେନ୍ ଆଗେ ତାର ଜିନିଷ ପତ୍ର ଜିନିଷ ଦେଖେଇ ଦେଇଥାଏ। ଆର୍ ସେ ସୁଝା ଦେଖେ ତାର ଘରେ ଶୁଇଥାଏ, ଆସିକି ସେ କାନ୍ଦି ଲାଗୁଥାଏ, ଇଏ ବୁଆ, ଇଏ ବୁଆ, ଆମର ଘର ଗଲାରେ ଗଲାରେ ବୋଲେ। ଦେଖ କେନ୍ତା ବୈମାନ ଦେଇଛି ସେ ଶଲା, ନିଜେ କରିଛେ ସବୁ ଆର୍ ନିଜେ ସେ କାନ୍ଦି ଲାଗୁଥାଏ। କୁକୁର ମାନେ ହେନ୍ତା କରିବେ?
ନାଇଁ।
ଅଧରାତି ପୁଷଲା କୁକୁରଟେ ତାର ମାଲିକ ଚାବିକି ପଳାବାର ଜାଣିଲ ନ?
ନେ।
ହେଁ, ବିଶ୍ୱାସେ ବିଷ ମିଶାଇ ନର ମାଲିକ ତଣ୍ଟି ଚିପେ, ମାଲିକ ତଣ୍ଟି ଚିପେ ହେ ଭାଇ, ମାଲିକ ତଣ୍ଟି ଚିପେ। ମାଲିକ ବୋଲ ମାନୁ କୁକୁର ଡାକିଲେ ଆସୁ ଧାଇଁ, କପଟି ନର କି ଭାବୁଥାଏ ଚିହ୍ନି ହୁଅଇ ନାହିଁ। ମାଲିକ ବୋଲ ମାନବାଲି କୁକୁରକେ ଯଦି ବୁକେ ବି ରଖିଥିବାରୁ ହୁର୍ କରି ଡାକିଦେଲେ କି ନି, କୁଇ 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 କରି ମାଲିକ ଯାଇକିରି ଗୁଡ଼େଇ ହେବା। ଯେନ୍ କୁଆର କରିଗଲେ ମାଲିକର ସାଙ୍ଗେ ସାଙ୍ଗେ ଯେନ୍କି ଯାଉଁ ବେଲେ ବି ଯିବା, ବୁଝିଲ? କିନ୍ତୁ ବିଶ୍ୱାସ ବିଷ ମିଶେଇକିରି ଇ ମନୁଷଟା ମାଲିକମାନଙ୍କୁ ବି ହତ୍ୟା କରି ନଉଛନ୍। ମାଲିକମାନଙ୍କୁ ଏନ୍ତା ବଦମାସି କାମ କରିକିରି ବି ଅନେକ ଲୋକେ ଖରାପ କାମ କରସନ୍, ବୁଝିଲ?
ହୁଁ।
ସେଥିର୍ଲାଗି ମୁଁ କୁକୁରକେ ଗୁରୁ କରିଛେ କାନୁନି। ତେଣୁ କୁକୁର ଗୁରୁ ତୁମର ବିଶ୍ୱସ୍ତ ପ୍ରାଣୀ ବୋଲି ମାନବେ ତୁଇ ଶିଖାଇ ଦିଅ, କରେ ମୁଁ ତୋତେ ଅଳି, କରେ ମୁଁ ତୋତେ ଅଳି କୁକୁର, କରେ ମୁଁ ତୋତେ ଅଳି, କରେ ମୁଁ ତୋତେ ଅଳି କୁକୁର, କରେ ମୁଁ ତୋତେ ଅଳି। ତେଣୁ ନନୀ ମାନେ ତୁମେ ଯିଏ ବି ଜାଣା ଖ, ମନା ନାହିଁ। ତୁଇ କୁକୁରା ମାଂସ ଖାଇସୁ ଖାଇବୁ, ମୋର୍ ଦାଦା କହିଲା ଏନେ ଖାଏ ବୋଲବୁ ବୋଲେ ଭୁଲ ହେଇଯିବା, ଖାଇପାରୁ। ତୁଇ ନାଇଁ ଖାଉ ନାଇଁ ଖାଉ, କିଛି କଥା ନୁହେଁ ସେ। କିନ୍ତୁ ମନେ ରଖ, ଯାହା ବି ଯାହାକେ ରୁଚିବ ଖାଇବ, ମନା ନାଇଁନ। କିନ୍ତୁ କାମଟା ତମେ ଠିକ୍ କରବ, ମା ବାପାକେ ମାନବ, ଗୁରୁଜନକେ ମାନବ, କାହାକେ ନାଇଁ ଠକବ, ବେଇମାନି ନାଇଁ କରବ, ଚୋରି ଦାରି ହତ୍ୟା ମିଥ୍ୟା ଏସବୁ ଜିନିଷ ଦୁର୍ଗୁଣିଆ କାମ ନାଇଁ କରିକିରି ମନୁଷ୍ୟର ଗୁଣ ଯାହା ଯାହା ହେବାର କଥା ମା ବାପା ଗୁରୁଜନମାନଙ୍କର ଶିଖିକି ସେ କାମ ଯିବ। ଧନ୍ୟବାଦ। ଖାଦ୍ୟରେ କିଛି ଆସେ ନାହିଁ, କବାରେ ଗଲା ସବୁ ଏକ ବାର ହରି ବୋଲ।